ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେଡିର ଅନ୍ତଃକନ୍ଦଳ ପଦାରେ ପଡ଼ିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ଗତ 6 ତାରିଖ ଏନ୍ଏସି ଦାବି କରି ଖଇରା ବନ୍ଦ ଡାକରା ଦେଇଥିଲା ବିଜେଡି, ଯାହା ପୂର୍ବତନ ସିମୁଳିଆ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏଥିରେ ଯୋଗ ଦେଇଥିଲେ। ଅପରପକ୍ଷରେ ଗତ 2024 ମସିହା ସାଧାରଣ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇଥିବା ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ଶଶି କୁମାର ସାହୁଙ୍କୁ ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ଡକାଯାଇନଥିଲା। ଖଇରା ବନ୍ଦ ଡାକରା ଦିନ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି କନ୍ଦଳ ଜଳ ଜଳ କରି ଦେଖାଯାଉଥିଲା। ଏଥିରେ ସୁବାସିନୀ ସାହୁ ଓ ଶଶି କୁମାର ସାହୁଙ୍କର ଜଣେ ବି ସମର୍ଥକଙ୍କୁ ଦେଖିବାକୁ ମିଳିନଥିଲା। ପ୍ରକାଶ ଥାଉ କି, ଗତ 2024 ନିର୍ବାଚନରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ ନ ମିଳିବା ଅପରପକ୍ଷରେ ଶଶି କୁମାର ସାହୁଙ୍କ ଧର୍ମପତ୍ନୀ ସୁବାସିନୀ ସାହୁଙ୍କୁ ଭରସା କରି ସିମୁଳିଆରେ ବିଜେଡି ଟିକେଟ ଦେଇଥିଲା ଦଳ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେଇଦିନଠାରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଅନ୍ତଃକନ୍ଦଳ ଆରମ୍ଭ ହୋଇ ଏବେ ତୀବ୍ର ହେବାରେ ଲାଗିଛି। 2024 ନିର୍ବାଚନରେ ଅନ୍ତର୍ଘାତୀ କାର୍ଯ୍ୟ କରିଥିଲେ ଜ୍ୟୋତି ଏବଂ ତାଙ୍କ ସମର୍ଥକ ବୋଲି କହୁଛନ୍ତି ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଜ୍ୟୋତି ଏବଂ ଶଶୀଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଜା ଚାଲିଥିଲା ବେଳେ ଏବେ ହାଟରେ ଗଡ଼ି ଦାଣ୍ଡରେ ପଡ଼ୁଛି। ଏଥିସହିତ 2024 ନିର୍ବାଚନରେ ଅନ୍ତର୍ଘାତୀ କାର୍ଯ୍ୟ କରିଥିଲେ ଜ୍ୟୋତି ଏବଂ ତାଙ୍କ ସମର୍ଥକ, ଯେଉଁଥିପାଇଁ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ଜିତିବାକୁ ସହଜ ହୋଇଥିଲା। ଏନେଇ ଆରୋପ ଲଗାଇଛନ୍ତି ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁ। ଗତ 6 ତାରିଖ ଖଇରା ବନ୍ଦ ଡାକରା ଦିନ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସାଇବେରିଆନ ପକ୍ଷୀ ଉପାଖ୍ୟାନ ଭଳି ଭାଷଣ ପ୍ରଦାନ କରିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶଶି କୁମାର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ସୁବାସିନୀ ସାହୁ। ସାମାଜିକ ଗଣମାଧ୍ୟମରେ ଏହାର କଡ଼ା ଜବାବ ରଖିଛନ୍ତି ଶଶି ଏବଂ ତାଙ୍କ ଧର୍ମପତ୍ନୀ ସୁବାସିନୀ। ଏହାକୁ ନେଇ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ତୁ ତୁ ମେ ମେ ଆଗକୁ ବଢ଼ିଛି। ଏଥିସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା ଧରିଛି ବିଜେଡିର ଅନ୍ତଃକନ୍ଦଳ।
ସେବା କରିଛି। ଲୋକମାନେ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସମ୍ବେଦନଶୀଳ। ଅତଏବ ଆମେ କାହିଁକି ନ୍ୟାୟ ଦେବା ପାଇଁ ପଛାଇବା? ଆମେ ଖଇରାରେ ଭୋଟ ନେଇଛେ, ସିମୁଳିଆରେ ଭୋଟ ନେଇଛେ, ଉଭୟ ନେତୃତ୍ୱ ଆମ ପାଖରେ। ଆମେ ବୁଝିପାରୁନି କିଛି। ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତତେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶି କୁମାର ସାହୁ, ବିଜୁ ଜନତା ଦଳର ଜଣେ କର୍ମୀ। 2024 ବିଧାନସଭା ନିର୍ବାଚନରେ ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ବର୍ଷିୟାନ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହିସାବରେ ତାଙ୍କୁ ପଠାଇଥିଲେ। ପରବର୍ତ୍ତୀ ସମୟରେ 78,000ରୁ ଅଧିକ ଲୋକଙ୍କର ମତ ଆସିଥିଲା, ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତିବାବୁଙ୍କର ହାତ ଥିଲା, କାରଣ ଜ୍ୟୋତିବାବୁ 30 ଦିନ, 35 ଦିନ ଆମକୁ ଧରାଛୁଆଁ ଦେଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ଯାଇ ପହଞ୍ଚିଲୁ, ତାଙ୍କୁ ଜିଲ୍ଲା ସଭାପତି ସୁବାସିନୀଙ୍କ ଅନୁମୋଦନ କ୍ରମେ ଆମର ତତ୍କାଳୀନ ବରିଷ୍ଠ ନେତା ଶ୍ରୀ ବବି ଦାସ ତାଙ୍କୁ ଜିଲ୍ଲା ସଭାପତି କରାଇଲେ। କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଆମକୁ ସାହାଯ୍ୟ କରିବେ। ପରବର୍ତ୍ତୀ ସମୟରେ ସେ ଗୋଟିଏ ଦିନ ଆସିଲେ, ଆମର ଯେକୌଣସି ଆମ ନିର୍ବାଚନରେ ଗୋଟେ ରାଲିରେ 10 ମିନିଟ୍ ରହି ପଳେଇଗଲେ।
ତାପରେ ଯେତେ ଖୋଜିଲୁ, ତାଙ୍କ ଘରକୁ ଗଲୁ, ସେ ଆଉ ଧରାଛୁଆଁ ଦେଲେ ନାହିଁ। ତାପରେ ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯୋଉଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି। ଏବଂ ଏ ବିଷୟରେ ମଧ୍ୟ ମୁଁ ଆମର ବରିଷ୍ଠ ନେତା ଶ୍ରୀ ବବି ଦାସଙ୍କୁ ମଧ୍ୟ ଅବଗତ କରିଥିଲି ଏବଂ ମୁଁ ସିନିୟର ନେତାମାନଙ୍କୁ ଅବଗତ କରିଥିଲି। ବାଲେଶ୍ୱର ତତ୍କାଳୀନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଏବଂ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ା, ସେମାନଙ୍କୁ ଆଣି ଚାରି ଜଣଙ୍କୁ ଇଏ ଗତ 2-3 ଦିନ ପୂର୍ବରୁ ଏନ୍ଏସି ଡିମାଣ୍ଡରେ ସେ ଗୋଟିଏ 40-45 ଜଣ ଲୋକଙ୍କୁ ନେଇକରି ସେଠି ବିଡିଓଙ୍କ ପାଖରେ ସେ ଡିମାଣ୍ଡ ରଖିଥିଲେ ଯେ ଏନଏସି ଦିଆଯାଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଫଟୋ ଦେଖିପାରୁଥିବେ, 40ରୁ 42। ସବୁଠାରୁ ଦୁଃଖର ବିଷୟ ଯେ ସୁକାନ୍ତ ନାୟକ ନିଜେ ବିଜୁ ଜନତା ଦଳର ଥରେ ବିଧାୟକ ଥିଲେ 2014ରୁ 19, ପୁଣି 19ରେ ବିଜେପି ଡିଆ ମାରିଲେ, ପୁଣି 19ରୁ 24 ବିଜେପିରେ ହେଲେ, ପୁଣି 24ରେ ବିଜେଡିକୁ ଡିଆ ମାରିଲେ। ଏଥର ସନ୍ତୋଷ କୋଟାଙ୍କ ପାଖରୁ 22,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ହାରିବା ପରେ ମଧ୍ୟ ସେ ଆସିକି ଆମ ନିର୍ବାଚନ ମଣ୍ଡଳୀର ଜଣେ ମହିଳା, ଯିଏକି ସ୍ୱାଧୀନତା ପରଠାରୁ କୌଣସି ଦଳ କେବେ ମହିଳା ପ୍ରାର୍ଥିନୀ ସିମୁଳିଆକୁ କରିନଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ମହିଳାଙ୍କୁ ଆଗକୁ ଆଣିବା ପାଇଁ, ନାରୀ ସଶକ୍ତିକରଣ କରିବା ପାଇଁ ନାରୀମାନଙ୍କୁ ଅଗ୍ରାଧିକାର ଦେଇ ମୋ ଧର୍ମପତ୍ନୀକୁ ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ତାଙ୍କୁ ସେଠି ନିର୍ବାଚନ ଲଢ଼େଇଥିଲେ। ତାଙ୍କୁ ଆସିକି ସାଇବେରିଆନ ପକ୍ଷୀ କହିଲେ ଯେ ସାଇବେରିଆନ ପକ୍ଷୀ ଶୀତ ଋତୁରେ ଆସନ୍ତି, ପଳେଇ ଯାଆନ୍ତି। ମୁଁ ସେଇ ସୁକାନ୍ତ ନାୟକଙ୍କ ପାଖରୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମୋର ଧର୍ମପତ୍ନୀ ସୁଭାଷିନୀ ସାହୁ ବିଜୁ ଜନତା ଦଳରେ ଯିଏ ଲଢ଼ିଥିଲେ, ସେ ଯଦି ସାଇବେରିଆନ ପକ୍ଷୀ, ତାହେଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କଣ ସାଇବେରିଆନ ପକ୍ଷୀ? ଆମ ଦଳର ବରିଷ୍ଠ ନେତା, ଆମର ଯିଏ ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ଯାଇ ସମ୍ବଲପୁରରେ ଲଢ଼ିଥିଲେ, ସେ କଣ ସାଇବେରିଆନ ପକ୍ଷୀ? ଆମ ଦଳର ପିତୃତୁଲ୍ୟ ବ୍ୟକ୍ତି ପ୍ରଫୁଲ୍ଲ ସାମଲ, ସେ ବାରମ୍ବାର ଭଦ୍ରକରୁ ଲଢୁଥିଲେ ବା ଭଣ୍ଡାରୀ ପୋଖରୀରୁ ଲଢୁଥିଲେ, ଏଥର ଭଦ୍ରକରୁ ଲଢ଼ିଲେ, ସେ କଣ ସାଇବେରିଆନ ପକ୍ଷୀ? ଆମର ବଡୁ ବାବୁ, ଆମର ଯେ ସଞ୍ଜୀବ ମଲ୍ଲିକ ଭଦ୍ରକରୁ ଲଢୁଥିଲେ, ସେ ଭଣ୍ଡାରୀ ପୋଖରୀରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଅରବିନ୍ଦ ଢାଲି ମାଲକାନଗିରିରୁ ଆସିକି ଜୟଦେବରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଶଶୀ ବେହେରା, ଆମର ଜଣେ ପୂର୍ବତନ ଫାଇନାନ୍ସ ମିନିଷ୍ଟର, ସେ ଏଠୁ ଯାଇ ଜୟଦେବରୁ ଯାଇ ସେ କେନ୍ଦ୍ରାପଡ଼ା ଲଢ଼ିଥିଲେ, ସେ କଣ ସାଇବେରିଆନ ପକ୍ଷୀ? ତେଣୁ ଏଇଭଳିଆ ଭାଷା ଯୋଉ ଜଣେ ମହିଳାଙ୍କ ପ୍ରତି ପ୍ରୟୋଗ କରାଯାଇଛି, ଇଏ ବହୁତ ନିନ୍ଦନୀୟ। ମୁଁ ନିଶ୍ଚିତ ରୂପରେ ଏ ଭିଡିଓ ମାଧ୍ୟମରେ ମୁଁ ଦଳର ଆଲାକମାନ ପାଖରୁ ମୁଁ ନିବେଦନ କରିବି କି ଏହାକୁ ଜରୁର ଶାସ୍ତି ଦିଆଯାଉ, ଆମକୁ ଆମ କାର୍ଯ୍ୟଧାରାକୁ ଆଗକୁ କରିବା ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ସୁବାସିନୀ ସାହୁ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2024 ବିଜେଡି ବିଧାୟିକା ପ୍ରାର୍ଥିନୀ। ମୁଁ ଦିନ ପୂର୍ବରୁ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏନ୍ଏସି ଘୋଷଣା ଦାବି କରି ବନ୍ଦ ଡାକରା ଦେଇଥିଲେ। ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର ତିନି ଜଣ ପୂର୍ବତନ ବିଧାୟକଙ୍କୁ ଡାକିପାରିଲେ, କିନ୍ତୁ ମୁଁ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଥିବା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମକୁ ଡାକିପାରିଲେ ନାହିଁ, ଯାହାକୁ ନେଇ ମୋତେ ଭୋଟ ଦେଇଥିବା ସାଧାରଣ ଜନତା ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାୟ ନାହିଁ।